ଅତ୍ୟାଚାର ହେଇଛି, ଆକ୍ରମଣ ଯେଉଁଭଳିଆ ହେଇଛି, କାଲିଠୁ ଏପର୍ଯ୍ୟନ୍ତ ପ୍ରାୟ 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ପୁରୀ ପୋଲିସର ହାତ ଖାଲି ଅଛି। ଦିନରୁ ଆଜି ଜିଲ୍ଲାପାଳଙ୍କ ଅଫିସରେ ଦାବି କଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକ ଏସ୍ପି ଅଫିସ ଆଗରେ ଧାରଣା ଦେବା ସହିତ ଏସ୍ପି ଘର ଭିତରେ, କ୍ୱାର୍ଟର ଭିତରେ ଯେମିତି ଏସିରେ ଶୋଇଛନ୍ତି। ଏଠି ସମସ୍ତ ସାମ୍ବାଦିକ ଖରାରେ, ଗରମ ଖରାରେ, ତରାରେ, ରାତିରେ ଭୋକ ଉପାସରେ ଏଠି ପଡ଼ିଛନ୍ତି। ଏବଂ ଯେଉଁ ମହିଳା ସାମ୍ବାଦିକ, ଯିଏ ବଡ଼ ଖବର ସାମ୍ବାଦିକ ନୀଲ ନାୟକ ଅଛନ୍ତି, ସେ ମାଡ଼ ଖାଇକିରି ମେଡ଼ିକାଲ ବେଡ଼ରୁ ଆସିକିରି ଏଠି ବର୍ତ୍ତମାନ ଧାରଣାରେ ବସିଛନ୍ତି। ତାଙ୍କ ପାଇଁ, ଗୋଟେ ଲେଡ଼ିସ୍ଙ୍କ ପାଇଁ, ଗୋଟେ ମହିଳାଙ୍କ ପାଇଁ ଦେଖିଲା ଆସୁ ନ୍ୟାୟ ନାହିଁ, ଗୋଟେ ସାମ୍ବାଦିକଙ୍କ ପାଇଁ ନ୍ୟାୟ ନାହିଁ, ନ୍ୟାୟ ମିଳୁନି ଦୀର୍ଘ 30 ଘଣ୍ଟା ହେଲା ପରେ, ତାହେଲେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ କେମିତି ମିଳିବ? ଏ ସାଧାରଣ ପ୍ରଶ୍ନ ଅଛି ଏଇଟା।
କଥା ହେଉଛି ଯେ ଆଜ୍ଞା, ଆଉ ଗୋଟେ କଥା ଆସୁଛି ଯେ ଏଠି ଏସ୍ପି କାହିଁକି ନିରବ ସାଜିଛନ୍ତି? ବାସ୍ତବରେ କ'ଣ ସେବାୟତଙ୍କୁ ଏତେ ଭୟ ଅଛି? ଯାହାକି ବାସ୍ତବରେ ସେବାୟତଙ୍କୁ ଏତେ ଡର ଅଛି, ଏତେ ଭୟାଳୁ ଯଦି ଏସ୍ପି ଅଛନ୍ତି, ତାହେଲେ ଏଠି କାହିଁକି ରହିଛନ୍ତି? ବର୍ଦ୍ଦି ଉତାରି ଦିଅନ୍ତୁ, ମହାସମୁଦ୍ରରେ ଫୋପାଡ଼ି ଦିଅନ୍ତୁ, ନିଜ ଘରେ ହାତ ଚୁଡ଼ି ବାନ୍ଧି ବସନ୍ତୁ।
ପୁରୀରେ ଆଜି ଚତୁର୍ଥ ସ୍ତମ୍ଭ ଅସହାୟ ହୋଇ ବସିଛି। ଆଜି ଆମେ ସବୁବେଳେ ଦେଖି ଆସୁଛୁ, ଯେତେବେଳେ କୌଣସି ଆନ୍ଦୋଳନ ହୁଏ, ଏଇ ମିଡ଼ିଆ ଭାଇ ବନ୍ଧୁମାନେ ସେ ଆନ୍ଦୋଳନକୁ ଯାଆନ୍ତି, ଭିଡ଼ିଓ ନିଅନ୍ତି ବା ବାର୍ତ୍ତା ନେଇକି ସାରା ଓଡ଼ିଶାବାସୀଙ୍କୁ ଦେଖାନ୍ତି। କିନ୍ତୁ ଆଜି ନିଜେ ମିଡ଼ିଆବାସୀ, ମିଡ଼ିଆ ଭାଇମାନେ ବାଧ୍ୟ ହୋଇ ବସିଛନ୍ତି, କାରଣ ତାଙ୍କ ସହିତ ଅନ୍ୟାୟ ହେଇଛି। କାଲି ଦ୍ୱିପହରେ ଯେଉଁଭଳି ଭାବେ ଏକ ମହିଳା ସାମ୍ବାଦିକଙ୍କୁ ଯେଉଁଭଳି ଆକ୍ରମଣ କରାଗଲା ଏବଂ ତାର ଭିଡ଼ିଓ ମଧ୍ୟ ସର୍ବ ସମ୍ମୁଖରେ ଅଛି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଅଛି, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ବୁଲୁଛି ସେ ଭିଡ଼ିଓ। ତାପରେ ମଧ୍ୟ ଏସ୍ପି ଯେଉଁଭଳିଆ ଚୁପ୍ ଅଛନ୍ତି, ତ ଭାବନ୍ତୁ, ଯଦି ମିଡ଼ିଆଙ୍କୁ ତାଙ୍କ ଡର ନାହିଁ, ତ ସାଧାରଣ ବ୍ୟକ୍ତି ପାଇଁ ଏମାନେ କ'ଣ କାମ କରୁଥିବେ? ସେଠି କେତେ ସାଧାରଣ ବ୍ୟକ୍ତି ମାଡ଼ ଖାଉଥିବେ, ତାର କିଛି କହିହେବ ନାହିଁ। ଏଠି ପ୍ରଶ୍ନ କେବଳ ମିଡ଼ିଆ ନୁହେଁ, ଏଠି ପୁରା ଟୋଟାଲ ସମଗ୍ର ଭକ୍ତବୃନ୍ଦ ମଧ୍ୟ ଅଛି ଯେ ସେଠି ସେମାନେ କେତେ ଅସହାୟ ଥିବେ। ଆଉ ଯଦି ମିଡ଼ିଆ ଅସହାୟ ହେଇ ବସିଛି, ତାହେଲେ ଏଠି ପ୍ରଶାସନ ଆଉ ଯେଉଁଭଳି ଭାବେ ଏସ୍ପି ପାଟି ଚୁପ୍ କରି ବସିଛନ୍ତି, ଏହା ସବୁଠୁ ବଡ଼ ପ୍ରଶ୍ନ। କାହିଁକି ଚୁପ୍ ହେଇ ବସିଛ ତମେ? କାହିଁକି ଏତେ ଅସହାୟ ହେଇକି ତମେ ଭିତରେ ବସିଛ? ତମେ କ'ଣ ମଜବୁରୀ ଅଛି କୁହ ନା। ତମକୁ କିଏ କ'ଣ ପ୍ରେସର କରୁଛି, କ'ଣ କରୁଛି କୁହ, ସର୍ବସମୟରେ କୁହ। ତମେ ପାରିବନି, ତମେ ଛାଡ଼ି ଦେଇ ପଳାଅ ଗାଦି। କାହିଁକି ବସିଛ ଏଇଠି? ତମେ ଯଦି ପ୍ରତ୍ୟେକ ମୋମେଣ୍ଟରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ସବୁବେଳେ ବିଶୃଙ୍ଖଳା, ସେ ବିଶୃଙ୍ଖଳା ଭିତରେ ଆଜି ମିଡ଼ିଆ ମଧ୍ୟ ମାଡ଼ ଖାଇଗଲା, ତ ତାପରେ ମଧ୍ୟ ତମେ ଚୁପ୍ ହେଇ ବସିଛ, କାହିଁକି ଚୁପ୍ ହେଇ ବସିଛ? ତ ସର୍ବସମ୍ମୁଖରେ ପୁରୀବାସୀଙ୍କୁ ଜବାବ ଦେବା ଉଚିତ ଏସ୍ପିଙ୍କୁ ଆସିକି ବାହାରକୁ। ଏସ୍ପି ଭିତରେ ରହିଲେ ହେବ ନାହିଁ, ଏଠି ବାହାରକୁ ଆସିକି ସମସ୍ତଙ୍କୁ କହିବା ଦରକାର। ମହିଳାଙ୍କୁ ଦୁର୍ବ୍ୟବହାର, ମାଡ଼ ପରେ ପୁଣି ମହିଳା ସାମ୍ବାଦିକଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଏଭଳି ଯେଉଁଭଳିଆ ଘଟଣା ଘଟିଲା ମନ୍ଦିର ସମ୍ମୁଖରେ, ତାପରେ ମଧ୍ୟ ଯଦି ପୋଲିସ ପ୍ରଶାସନ ସବୁ ନିରବ, ଜିଲ୍ଲା ପ୍ରଶାସନ ନିରବ, ଜିଲ୍ଲାପାଳ ନିରବ, ଏସ୍ପି ବସିଛନ୍ତି ଭିତରେ, ତାହେଲେ କାମ କରନ୍ତି ଆପଣ ପଦ ଛାଡ଼ି ଯାଆନ୍ତୁ ନା। ଯଦି ଆପଣ ସେଟିଂ କରି ବସିଛନ୍ତି, ତାହେଲେ ସର୍ବ ସମ୍ମୁଖରେ କହିଦିଅନ୍ତୁ, ଆଜ୍ଞା ଆମେ ପାରିବୁନି, ତାଙ୍କ ସହିତ ଆମେ ଲଢ଼େଇ କରିପାରିବୁ ନାହିଁ।